ମ୍ୟାଟ୍ରିମୋନିରୁ ମିଳିଲାନି ଝିଅ, ଇ ଅଟୋରେ ଲାଗିଲା ବଡ଼ ହୋର୍ଡିଂ। ଗାଡ଼ିରେ ବାୟୋଡାଟା ଲଗାଇ ଯୁବକ ଖୋଜୁଛନ୍ତି କନ୍ୟା। ଏବେ ଚାଲିଛି ବିବାହ ଋତୁ, ଆଉ ଏହି ସମୟରେ ଜଣେ ଯୁବକ କିଛି ଭିନ୍ନ ଅନ୍ଦାଜରେ ନିଜ ପାଇଁ ଝିଅ ଖୋଜୁଛନ୍ତି। ସମସ୍ତେ ଜାଣିଛନ୍ତି, ବିବାହ ନିମନ୍ତେ ଖବରକାଗଜ ଏବଂ ବିବାହ ବ୍ୟୁରୋ ବିଜ୍ଞାପନ ଦେଇ ଝିଅ ହେଉ କି ପୁଅ ଖୋଜିଥାନ୍ତି। କିନ୍ତୁ ମଧ୍ୟପ୍ରଦେଶର ଦାମୋହର ଜଣେ ବ୍ୟକ୍ତି ନିଜ ପାଇଁ କନ୍ୟା ଖୋଜିବାକୁ ଏକ ଅନନ୍ୟ ପଦ୍ଧତି ଗ୍ରହଣ କରିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, 29 ବର୍ଷୀୟ ବ୍ୟକ୍ତି ଦିପେନ୍ଦ୍ର ରାଥୋଡ ତାଙ୍କ ଇ ରିକ୍ସା ଉପରେ ନିଜ ବାୟୋଡାଟାକୁ ହୋର୍ଡିଂ ଆକାରରେ ତିଆରି କରି ତ ଲଗାଇ ଗାଡ଼ିରେ ବୁଲୁଛନ୍ତି। ସେଇ ଅନ୍ଦାଜରେ ନିଜ ପାଇଁ ଝିଅ ଖୋଜୁଛନ୍ତି। ତେବେ ଖବର ସାମ୍ନାକୁ ଆସିବା ପରେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଦିପେନ୍ଦ୍ର କହିଛନ୍ତି ଯେ ସେ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ସମାଜରେ ମହିଳାଙ୍କ ଅଭାବ ରହିଛି, ଯାହାଫଳରେ ତାଙ୍କୁ ଝିଅ ମିଳୁନି। ଜାତି କିମ୍ବା ଧର୍ମର ପାର୍ଥକ୍ୟ ତାଙ୍କ ପାଇଁ ଏକ ପ୍ରସଙ୍ଗ ନୁହେଁ। ସେ କେବଳ ବିବାହ କରିବାକୁ ଚାହୁଁଛନ୍ତି। ତାଙ୍କୁ ବିବାହ କରିବାକୁ ଯେକୌଣସି ମହିଳା ଆଗ୍ରହ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିପାରିବେ। ତେବେ ଝିଅ ଖୋଜିବା ପାଇଁ ସେ ମେଟ୍ରିମୋନିଆଲରେ ସାମିଲ ହୋଇଥିଲେ, କିନ୍ତୁ ସେଠାରେ ତାଙ୍କୁ କୌଣସି ଝିଅ ମିଳିପାରିଲା ନାହିଁ। ଶେଷରେ ସେ ଏଭଳି ପନ୍ଥା ଆପଣାଇଛନ୍ତି। ନିଜ ବାୟୋଡାଟାକୁ ପ୍ରସ୍ତୁତ କରି ତାର ହୋର୍ଡିଂ ବନାଇ ନିଜ ଇ ଅଟୋରେ ଲଗାଇ ବୁଲୁଛନ୍ତି। ଆଉ ସେଇ ହୋର୍ଡିଂରେ ନିଜର ଉଚ୍ଚତାଠାରୁ ଆରମ୍ଭ କରି ନିଜର ରଙ୍ଗ, ଜନ୍ମ ତାରିଖ, ଶିକ୍ଷା ସବୁ ବିଷୟରେ ସୂଚନା ଦେଇଛନ୍ତି। ତେବେ କେବଳ ସେ ନୁହେଁ, ତାଙ୍କୁ ଏହି କାର୍ଯ୍ୟରେ ତାଙ୍କ ପିତାମାତା ମଧ୍ୟ ସମର୍ଥନ କରିଛନ୍ତି। ତାଙ୍କ ମା ବାପାଙ୍କ ବୟସ ଅଧିକ ହେବାରୁ ସେ ତାଙ୍କ ପାଇଁ ଝିଅ ଖୋଜିବାକୁ ସମର୍ଥ ହୋଇପାରୁନାହାନ୍ତି। ଶେଷରେ ସେ ଏଭଳି ପନ୍ଥା ଆପଣେଇଛନ୍ତି। ତେବେ ଦିପେନ୍ଦ୍ର ଇ ରିକ୍ସା ଚଳାଇ ନିଜ ପରିବାରଙ୍କ ପେଟ ପୋଷଣ କରୁଛନ୍ତି। ସେ ଶିକ୍ଷିତ ଥିଲେ ମଧ୍ୟ ତାଙ୍କୁ କୌଣସି ଚାକିରି ନ ମିଳିବାରୁ ସେ ଅଟୋ ଚଳାଉଛନ୍ତି। ଏଭଳି କିଛି ଭିନ୍ନ ଉପାୟରେ ସେ ନିଜ ପାଇଁ କନ୍ୟା ଖୋଜି ଚର୍ଚ୍ଚାକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।